ବିନ୍ଦିଆ ରାଣୀ, ଏବେ ଦେଖି ଚାଲ ତୋ ସାଙ୍ଗରେ କଣ ସବୁ ହଉଛି।
ଯଦି ସାପ ତାକୁ ନ କାମୁଡ଼ିଲା, ତେବେ ବୁଝି ନବ ଯେ କୌଣସି ପ୍ରେତ ଆତ୍ମା ତାକୁ ରକ୍ଷା କରୁଛି।
ଆଉ ଯଦି ସାପ କାମୁଡ଼ି ଦେଲା ତ ତାମାନେ ଜାତକ ଦୋଷ ପ୍ରଭାବ ପକଉଛି।
ବିନ୍ଦିଆ, ଏବେ ମୁଁ ଦେଖିବି ଯେ ତୋ ସାଧନା ପୁରା କେମିତି ହବ।
ଆଜି ଅମାବାସ୍ୟା ରାତ୍ରି, ସମସ୍ତେ ଶୋଇପଡ଼ିବା ପରେ ତତେ ଏ ଉପାୟ କରିକି ପତି ରକ୍ଷା ମନ୍ତ୍ରକୁ ସିଦ୍ଧ କରିବାକୁ ହବ। ଏବେ ବାସ୍ କିଛି ସମୟ ପରେ ସାପ ବିନ୍ଦିଆକୁ ଦଂଶନ କରିବେ।
ଭୋଳାନାଥ, ମୋତେ ରକ୍ଷା କରନ୍ତୁ। ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି। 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 ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି।
ବିନ୍ଦିଆ,
ନିଆଁ। ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି। ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି।
ଏବେ କଣ ହବ? କାମୁଡ଼ିଦେଲା।
ବିନ୍ଦିଆ, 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 ଉଠ ବିନ୍ଦିଆ। ବିନ୍ଦିଆ, ବିନ୍ଦିଆ, ତମକୁ ସାପ କାମୁଡ଼ି ଦେଇଛି ବିନ୍ଦିଆ। ମତେ ଏ ବିଷ ବାହାର କରିବାକୁ ହବ।
ମୁଁ ପ୍ରଥମେ ୟାକୁ ବାନ୍ଧି ଦଉଛି, ଯାହାଦ୍ୱାରା ବିଷ ବାକି ଶରୀର ଆଡ଼କୁ ବ୍ୟାପିବନି।